ନମସ୍କାର, ମୁଁ ପପିଲତା ସ୍ୱାଗତ କରୁଛି ମୁଁ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ। ଆଜି ଆମେ ପ୍ରସ୍ତୁତ କରିବା ବିଲକୁଲ ଷ୍ଟ୍ରିଟ୍ ଷ୍ଟାଇଲରେ ମଟନ୍ ଘୁଗୁନି, ଯେଉଁଟାକି କୋଲକାତାରେ ବହୁତ ହି ଫେମସ୍। କିନ୍ତୁ ଆମେ ଆଜି ଯେଉଁ ପ୍ରୋସେସ୍ରେ ତାକୁ ପ୍ରସ୍ତୁତ କରିବା, ସେଇଟା ପ୍ରସ୍ତୁତ କରିବା ପାଇଁ ମାତ୍ର 20 ମିନିଟ୍ ଲାଗିଥାଏ, ବେଶୀ ସମୟ ଲାଗିନଥାଏ। ତ ଚାଲନ୍ତୁ ଏବେ ଦେଖିନେବା କିଭଳି ଭାବରେ ଆମେ ପ୍ରସ୍ତୁତ କରିବା ମଟନ୍ ଘୁଗୁନି। ମଟନ୍ ଘୁଗୁନି ପ୍ରସ୍ତୁତ କରିବା ପାଇଁ ମୁଁ ଏଠାରେ ନେଇଯାଇଛି 400 ଗ୍ରାମ ମଟନ୍, ଯେଉଁଟାକୁ କି ମୁଁ ପ୍ରଥମେ ଧୋଇକି ନେଇଯାଇଥିଲି। ଆଉ ଏଠି କିଛି ମଟରକୁ ମୁଁ ରାତି ସାରା ଭିଜେଇକି ରଖିଦେଇଥିଲି, ତାକୁ ବି ନେଇଯାଇଛି। ଆଉ ନେଇଯିବା ଆମେ 250 ଗ୍ରାମର ପିଆଜ ନେବା। ଏଥିରେ କିଛି ବେଶୀ ପିଆଜ ଦରକାର ହେଇଥାଏ, ତାକୁ ରଫଲି କାଟିକି ନେଇଯିବା। ତାପରେ ଆମେ ଗୋଟେ ନେଇଯିବା ପ୍ରେସର କୁକର୍। ପ୍ରେସର କୁକର୍ରେ ଆପଣ ଦେଖିଥିବେ, ମୁଁ ସେଥିରେ ବିଲକୁଲ ବି ତେଲ କିମ୍ବା ପାଣିକୁ ଆଡ଼୍ କରିନି। ସେଥିରେ ଆମେ ସବୁଠୁ ଆଗ ଆଡ଼୍ କରିନେବା ପିଆଜକୁ। ପିଆଜକୁ ଏଭଳି ଭାବରେ ଗୋଟେ ଲେୟାର ଆଡ଼୍ କରିନେବା। ତାପରେ ଆମେ ସେଥିରେ ଆଡ଼୍ କରିବା ମଟନ୍କୁ। ଏଇଭଳି ଭାବରେ ଆପଣ ଯଦି ପ୍ରସ୍ତୁତ କରୁଛନ୍ତି, ତାହେଲେ ବେଶୀ ସମୟ ଲାଗିନଥାଏ। ତ ତା ଉପରେ ଆମେ ଗୋଟେ ଲେୟାର ମଟନ୍କୁ ଆଡ଼୍ କରିନେବା। ମଟନ୍କୁ ବି ସେମିତି ପୁରା ସ୍ପ୍ରେଡ଼୍ କରିଦେବା ପିଆଜ ଉପରେ। ଆଉ ତାପରେ ଆମେ ସେ ବତୁରେଇକି ରଖିଥିଲେ ମଟରକୁ ଆଉ ଗୋଟେ ଲେୟାର ଉପରେ ଆଡ଼୍ କରିନେବା। ତାକୁ ବି ଆମେ ଭଲ ଭାବରେ ସ୍ପ୍ରେଡ଼୍ କରିନେବା। ଆମକୁ କିଛି ମିକ୍ସ କରିବା ଦରକାର ନାହିଁ। ଏଇଭଳି ଭାବରେ ଆମେ ତିନୋଟି ଲେୟାର ରଖିନେଲେ। ତା ଉପରେ ଆମେ ଆଡ଼୍ କରିବା ଅଦା ରସୁଣ ବଟାକୁ। ଅଦା ରସୁଣ ବଟାକୁ ଆଡ଼୍ କରିସାରିବା ପରେ ଆମେ ସେଥିରେ କିଛି ବେସିକ୍ ମସଲା, ଯେମିତିକି ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଆଉ ମିଟ୍ ମସଲା, ଧନିଆ ପାଉଡ଼ର, ୟାକୁ ଆମେ ଆଡ଼୍ କରିବା। ତାକୁ ମିକ୍ସ କରିବା ବିଲକୁଲ ବି ଦରକାର ନାହିଁ। ତାପରେ ଆମେ ସେଥିରେ 5-6 ଟେବଲ୍ ସ୍ପୁନ୍ ଆଡ଼୍ କରିବା ସୋରିଷ ତେଲକୁ। ଏସବୁକୁ ଆଡ଼୍ କରିସାରିବା ପରେ ବିଲକୁଲ ମିକ୍ସ କରିବେନି ଆପଣ। ତାପରେ ତାକୁ ରଖିବା ଚୁଲା ଉପରେ ଆଉ ସେଥିରେ ଦୁଇଟି ଗୁଜୁରାତି ଆଉ ଖଣ୍ଡେ ଡାଲଚିନିକୁ ଆଡ଼୍ କରିଦେବା। କରିସାରିବା ପରେ ଆମେ ତାକୁ ଲିଡ଼୍କୁ ବନ୍ଦ କରିକି ତାକୁ କୁକ୍ ହେବା ପାଇଁ ଛାଡ଼ି ନେବା। ଦୁଇଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଆମେ ତାକୁ କୁକ୍ କରିବା। ଦୁଇଟି ହୁଇସିଲ୍ ଆସିଯିବା ପରେ ଆମେ ଯେତେବେଳେ ତା ଭିତରୁ ଗ୍ୟାସ୍ଟି ପୁରା ବାହାରିଯିବ, ତାପରେ ଆମେ ଲିଡ଼୍କୁ ଓପନ୍ କରିବା। ଓପନ୍ କରିସାରିବା ପରେ ଆପଣ ଦେଖିପାରୁଥିବେ, ମୁଁ ସେଥିରେ ବିଲକୁଲ ବି ପାଣିକୁ ଆଡ଼୍ କରିନଥିଲି, ହେଲେ ତା ଭିତରେ ଏବେ କେତେ ସାରା ପାଣି ଅଛି। ଆମକୁ ଏଇ ପାଣିକୁ ପ୍ରଥମେ ଶୁଖେଇବାକୁ ପଡ଼ିବ, ମାନେ ଆମକୁ ମଟନ୍ ଆଉ ମଟରକୁ କଷିବାକୁ ପଡ଼ିବ। ତ ତାପରେ ଆମେ ସେଥିରେ ଆଡ଼୍ କରିନେବା ଟମାଟୋକୁ। ଟମାଟୋକୁ ଆପଣ ରଫଲି ଚପ୍ କରିକି ଆଡ଼୍ କରିନେବେ। ଦୁଇଟି ଟମାଟୋ ମୁଁ ଏଠାରେ ଆଡ଼୍ କରିନେଇଛି। ଆପଣ ମଟନ୍କୁ କଷିବା ବେଳେ ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋରେ ରଖିଥିବେ ଆଉ କିଛି ସମୟ ଭିତରେ ଆମର ମଟନ୍ଟି କଷି ହେଇଯିବ। ଆପଣ ଦେଖିପାରୁଥିବେ, ଏଠାରେ ପାଣି ଧୀରେ ଧୀରେ କମିଗଲାଣି ଆଉ ମଟନ୍ଟି ବି ଆମର କଷି ହେଇଗଲାଣି। ତାପରେ ଆମେ ସେଥିରେ କିଛି କଟା ହୋଇ ରଖିଥିବା ଆଳୁକୁ ଆଡ଼୍ କରିନେବା। ଆପଣ ଯେତିକି ଆଳୁକୁ ଖାଇବାକୁ ପସନ୍ଦ କରନ୍ତି, ସେଇ ଅନୁସାରେ ଆପଣ ସେଥିରେ ଆଳୁକୁ ଆଡ଼୍ କରିପାରିବେ। ଆଳୁକୁ ଆଡ଼୍ କରିସାରିବା ପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା ଆଉ ମିକ୍ସ କରିକି ଆମେ ସେଥିରେ ପାଣି ଆଡ଼୍ କରିବା। ଆପଣଙ୍କୁ ଯେତିକି ବହଳିଆ ରଖିବା ଦରକାର ଅଛି, ଆପଣ ସେଇ ଅନୁସାରେ ସେଥିରେ ପାଣିକୁ ଆଡ଼୍ କରିବେ। ପାଣି ଆଡ଼୍ କରିସାରିବା ପରେ ଆମେ ତାକୁ ଗୋଟେ ଥର ଭଲ ଭାବରେ ମିକ୍ସ କରିବା ଆଉ ମିକ୍ସ କରିସାରିକି ତାକୁ ଆମେ ଆଉ ଥରେ ଲିଡ଼୍କୁ ବନ୍ଦ କରିକି ତାକୁ ଦୁଇରୁ ତିନୋଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଆମେ ତାକୁ କୁକ୍ କରିବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ହୁଇସିଲ୍ ଆସିଯିବା ପରେ ଆମେ ତାକୁ ଫ୍ଲେମ୍କୁ ବନ୍ଦ କରିଦେବା ଆଉ ତାକୁ ଗ୍ୟାସ୍ ତା ଭିତରେ ଯେତିକି ଗ୍ୟାସ୍ ଅଛି, ସେଇଟା ବାହାରକୁ ଯିବା ପର୍ଯ୍ୟନ୍ତ ଆମେ ତାକୁ ରଖିବା ଆଉ ତାପରେ ଆମେ ତାକୁ ଲିଡ଼୍କୁ ଓପନ୍ କରିବା। ଆପଣ ଦେଖିପାରୁଥିବେ, ଏବେ ଆମର ପ୍ରସ୍ତୁତ ହୋଇଗଲାଣି ମଟନ୍ ଘୁଗୁନି। ଚାଲନ୍ତୁ ଏବେ ତାକୁ ଆମେ ସର୍ଭ କରିନେବା। ତ ସର୍ଭ କରିବା ପାଇଁ ଆମେ ତା ଉପରେ କିଛି କଟା ହୋଇଥିବା ପିଆଜ ଆଉ ଲଙ୍କାକୁ ଆମେ ଆଡ଼୍ କରିନେବା। ତ ଏବେ ପ୍ରସ୍ତୁତ ହୋଇଗଲା ଆମର ମଟନ୍ ଘୁଗୁନି। ଏଇଭଳି ଭାବରେ ଆପଣ ମଟନ୍ ଘୁଗୁନିକୁ ଘରେ ପ୍ରସ୍ତୁତ କରିପାରିବେ, ଯେଉଁଟାକୁ ପ୍ରସ୍ତୁତ କରିବା ବହୁତ ହି ଇଜି। ମାତ୍ର 20 ମିନିଟ୍ ଭିତରେ ଏହାକୁ ଆପଣ ପ୍ରସ୍ତୁତ କରିପାରିବେ। ତ ଏଇଭଳି ଭାବରେ ଆପଣ ମଟନ୍ ଘୁଗୁନିକୁ ଘରେ ପ୍ରସ୍ତୁତ କରନ୍ତୁ। ଆପଣଙ୍କ ଅନୁଭବ ମୋ ସହିତ ନିଶ୍ଚୟ ସେୟାର କରିବେ। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ତାକୁ ଲାଇକ୍ ଆଉ ସେୟାର ନିଶ୍ଚୟ କରିଦେବେ ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍। ରହୁଛି, ନମସ୍କାର।